ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ, ଜଗତକୁ ଆନନ୍ଦ ପ୍ରଦାନ କରନ୍ତି ପରମେଶ୍ୱର। ପ୍ରତ୍ୟେକ ଉତ୍ସବ, ପ୍ରତ୍ୟେକ ଯାତ୍ରା, ପ୍ରତ୍ୟେକ ବେଶ, ବର୍ଷ ତମାମ ମହାପ୍ରଭୁଙ୍କର ବିବିଧ ପ୍ରକାର ବେଶ, ପ୍ରତ୍ୟେକ ମାସକୁ ନେଇ ବେଶ। ମାଘ ମାସରେ ମାଘ ପୂର୍ଣ୍ଣମୀ ଗଜଉଦ୍ଧାରଣ ବେଶ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ, ମହତ୍ଵପୂର୍ଣ୍ଣ, ମାହାତ୍ମ୍ୟ ଗୁରୁତ୍ୱ ମଧ୍ୟ ରହିଥାଏ। କାରଣ ମାଘ ମାସର ଯେତେ ପ୍ରକାର ବେଶ ମଧ୍ୟରେ ପ୍ରତ୍ୟେକ ବେଶରେ କିଛି ନା କିଛି ମହାପ୍ରଭୁ ଶିକ୍ଷା ଦିଅନ୍ତି। ଆଜିର ମାଘ ପୂର୍ଣ୍ଣମୀ ବା ଶ୍ରୀମନ୍ଦିରରେ ଗଜଉଦ୍ଧାରଣ ବେଶ ମହାପ୍ରଭୁଙ୍କର। ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏ ଶିକ୍ଷା ଦିଅନ୍ତି ପରର ଉପକାର କରିବା, ବିପଦରେ ପଡ଼ିଥିବା ଲୋକଙ୍କୁ ଆମେ ସାହାଯ୍ୟ କରିବା, ବିପଦରେ ପଡ଼ିଥିବା ଲୋକଙ୍କୁ ଆମେ ଉଦ୍ଧାର କରିବା। ପ୍ରଭୁ ଶିକ୍ଷା ଦିଅନ୍ତି ପ୍ରତ୍ୟେକ ବେଶରେ। ତେଣୁ ଆଜିର ଗଜ ଉଦ୍ଧାରଣ ବେଶ, ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସକଳ ଘଟେ ନାରାୟଣ, ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ପ୍ରାଣ ସ୍ୱରୂପରେ ଭଗବାନ ହିଁ ରୁହନ୍ତି। ପ୍ରମାଣ କରିଛନ୍ତି ମହାପ୍ରଭୁ ବିବିଧ ପ୍ରକାର ବେଶ ମହାପ୍ରଭୁଙ୍କର। ନାଇଁ, ଶ୍ରୀମନ୍ଦିରରେ ମହାପ୍ରଭୁ କେତେ ପ୍ରକାର ବେଶ ତାଙ୍କର ହୁଏ। ଆମେ କହୁଛେ ଗଜ ଉଦ୍ଧାରଣ ବେଶ। ଗଜଟିଏ ପଶୁ ହେଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଏତିକି ସମର୍ପିତ ଏବଂ ମହାପ୍ରଭୁଙ୍କୁ ତାର ବ୍ୟାକୁଳ ଆକୁଳତା ଏତେ ପ୍ରଭାବିତ କରିଛି, ପ୍ରଭୁ ଆଉ ରହିପାରିଲେନି, ପଳେଇଲେ ଗଜ ପାଖକୁ। ଏଇ ଯେଉଁ ଗଜ ଉଦ୍ଧାରଣ ବେଶ, ଏ ବେଶର ଆଧାର ସମ୍ପୂର୍ଣ୍ଣ ଭାଗବତ ପୁରାଣକୁ ନେଇ। ଭାଗବତର ଅଷ୍ଟମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରୁ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ କଥାବସ୍ତୁକୁ ନେଇ ସୁନ୍ଦର ଭାବରେ ବେଶ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବେଶକୁ ନେଇ କୁହାଯାଏ। ଏ ଗଜଉଦ୍ଧାରଣ ବେଶକୁ ନେଇ କୁହାଯାଏ, ଗବେଷକମାନେ ଯାହା ମତ ଦିଅନ୍ତି, ଏ ବେଶ ପ୍ରଚଳନ କରିଥିଲେ କିଏ ନା ସୋମବଂଶର ରାଣୀ ବକୁଳ ମହାଦେଇ। ସେ ପ୍ରଥମ ପ୍ରଚଳନ କରିଥିଲେ। କିଛି ବର୍ଷ ପାଇଁ ଏ ବେଶ ଅନିବାର୍ଯ୍ୟ କାରଣବଶତଃ ବନ୍ଦ ହେଲା। ପୁନଶ୍ଚ ଏ ବେଶକୁ ପ୍ରଚଳନ କରିଥିଲେ ଖ୍ରୀଷ୍ଟ 1575ରେ ଗଜପତି ରାମଚନ୍ଦ୍ର ଦେବ ପୁନଃ ପ୍ରଚଳନ କଲେ। ତାପରେ ଅନେକ ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଏ ବେଶ ମହାପ୍ରଭୁଙ୍କର ଅଦ୍ୟାବଧି ହେଇ ଆସୁଛି। ଗଜ ଉଦ୍ଧାରଣ ବେଶ ସୁନ୍ଦର ଭାବରେ ଏ ବେଶ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଯେତେବେଳେ ସରିବ, ବେଶ ମଇଲମ ହେବେ ପ୍ରଭୁ, ଆରମ୍ଭ ହେଇଯିବ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ତେଣୁ ଗଜକୁ ଉଦ୍ଧାର କରିବେ ମହାପ୍ରଭୁ, ସେଥିପାଇଁ ପ୍ରଭୁଙ୍କୁ ଯିବାକୁ ପଡ଼ିଲା ଏବଂ ସେ ଗଜ ଉଦ୍ଧାରଣ କରିଛନ୍ତି ବୋଲି ତାର ସ୍ମାରକୀ ସ୍ୱରୂପ ନୀତି ଶିକ୍ଷା ଦେବା ପାଇଁ ବର୍ତ୍ତମାନ ବି ଆମକୁ ମହାପ୍ରଭୁ ତାଙ୍କର ରତ୍ନ ସିଂହାସନରେ ସେ ବେଶ ଧାରଣ କରୁଛନ୍ତି। ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କର ବେଶ ଆରମ୍ଭ ହେବ। ଗଜ ଉଦ୍ଧାରଣ ବେଶ କରିବେ କିଏ? ତଳିଛ ଏକାୟକ ସେବକ ଭିତଛ ମହାପାତ୍ର ଏବଂ ପୁଷ୍ପାଳକ ନିଯୋଗ, ଖୁଣ୍ଟିଆ, ମେକାପ ସମସ୍ତଙ୍କ ମିଳିତ ଉଦ୍ୟମରେ ମହାପ୍ରଭୁଙ୍କର ଗଜ ଉଦାହରଣ ବେଶ ହେବ। ବିବିଧ ପ୍ରକାର ସୋଲ ଜରି ଜମ୍ବୁରା ପ୍ରଭୁଙ୍କର। ପ୍ରଭୁ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିବେ। ବଳଭଦ୍ର ମଧ୍ୟ ହଳ ମୁସଳ ତାଙ୍କର ଆୟୁଧ ଚତୁର୍ଭୁଜ ସିଏ ଧାରଣ କରିବେ। ଭଗବତୀ ମା ତାଙ୍କର କୃଷ୍ଣଙ୍କ ପରି ଛନ୍ଦାଚରଣ କରି ପଦ୍ମ କଢ଼ିଟିଏ ଧାରଣ କରିବେ। ଜଗନ୍ନାଥଙ୍କ ପାଖରେ ଦୁଇ ହସ୍ତି ଶୁଣ୍ଢରେ ପଦ୍ମ ଫୁଲ ଟେକିଥିବେ। ପ୍ରଭୁ ଗରୁଡ଼ ଉପରେ ଉପବେଶନ କରିଥିବେ। ପ୍ରଭୁଙ୍କ କୋଳରେ ମା ଲକ୍ଷ୍ମୀ ଶ୍ରୀଦେବୀ ଉପବେଶନ କରିଥିବେ ଏବଂ ନାନା ପ୍ରକାର ସୋଲ ଜରି ଜମ୍ବୁରା ଦ୍ୱାରା ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ପ୍ରସ୍ତୁତ କରନ୍ତି ପ୍ରାୟ 15 ଦିନ ପୂର୍ବରୁ କୁଶଳୀ କାରିଗରମାନେ ଗଜ ଉଦ୍ଧାରଣ ବେଶକୁ। ଏବଂ ମାଘ ପୂର୍ଣ୍ଣିମା ଯେଉଁଦିନ ପ୍ରଭୁଙ୍କର ଗଜଉଦ୍ଧାରଣ ବେଶ ହେବ। ଏ ବେଶ ମଧ୍ୟାହ୍ନ ଧୂପ ସରିବା ପରେ, ମଇଲମ ପରେ ସର୍ବାଙ୍ଗ ହେବ। ସର୍ବାଙ୍ଗ ପରେ ସମସ୍ତେ ଆରମ୍ଭ କରିବେ ଏବଂ ଶେଷରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ବେଶ ଥାଇ ହେବ ଏବଂ ବିଶେଷତ୍ୱ କ୍ଷୀରି ଅମାଲୁ ଭୋଗ ହେବ। ଏବଂ ଅନେକ ଭକ୍ତ ମହାପ୍ରଭୁଙ୍କର ବେଶ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଆସିଥାନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଗଜସ୍ତୁତି, ଗଜକୁ ଉଦ୍ଧାରଣ କରିଥିଲେ, ସେ ସ୍ତୁତି ଗାନ କଲେ ଅନେକ କଷ୍ଟ ଦୁଃଖ ଲାଘବ ହୋଇଥାନ୍ତି ଭକ୍ତମାନେ। କାରଣ ଗଜ ଯେତେବେଳେ ବରୁଣ ହ୍ରଦରେ ପାଣି ପିଇବାକୁ ଯାଇଥିଲା, କୁମ୍ଭୀର ଆକ୍ରମଣର ଶିକାର ହେଇଛି। ବର୍ଷ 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 ସହସ୍ର ବର୍ଷ କୁମ୍ଭୀର ଏବଂ ଗଜର ଯୁଦ୍ଧ ଚାଲିଲା, ଯୁଦ୍ଧ ଅବସାନ ହେଲା ନାହିଁ। ଗଜରାଜ ଚିନ୍ତା କଲେ ଆଉ ଅନ୍ୟ ଉପାୟ କିଛି ନାହିଁ, କେବଳ ପ୍ରଭୁ ଶ୍ରୀହରି ଏକା ଭରସା। ସମର୍ପି ଗଲେ ପ୍ରଭୁଙ୍କ ପାଖରେ। ଗଜରାଜ ଚିତ୍କାର କରୁଛନ୍ତି। ଗଜରାଜର ଚିତ୍କାର ଶୁଣି ପ୍ରଭୁ ପହଞ୍ଚିଲେ ଏବଂ ନିଜ ସ୍ୱହସ୍ତରେ ଗଜରାଜଙ୍କର ପାଦ ଧରି କୁମ୍ଭୀରର ଆକ୍ରମଣରୁ, କୁମ୍ଭୀର ପାଟିରୁ ଉଦ୍ଧାର କରିଥିଲେ ମହାପ୍ରଭୁ। ଏ ଭକ୍ତବତ୍ସଳ ଭଗବାନ ପ୍ରଭୁ ଗଜଉଦ୍ଧାରଣ ବେଶ କରନ୍ତି। ପ୍ରଭୁ ଶିକ୍ଷା ଦିଅନ୍ତି ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କର ଉପକାର କରିବା, ବିପଦ ବେଳେ ସମସ୍ତଙ୍କ ପାଖରେ ଠିଆ ହେବା, ଭଗବାନ ଏ ଶିକ୍ଷା ଦିଅନ୍ତି। କିନ୍ତୁ ଆଜିର ମଣିଷ ଆମେ କ'ଣ କରୁଛେ? କାଦୁଅକୁ ଯିବା କାହିଁକି, ଗୋଡ଼ ଧୋଇବା କାହିଁକି? ନାଇଁ, ଦୁର୍ଘଟଣା ହେଉଛି, ମୁହଁ ବୁଲେଇକି ପଳାଉଛେ। ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଥିବେ ରାଜପଥରେ, ନ ଦେଖିଲା ଭଳି ଯାଉଛେ। ତା ଭିତରେ ଯେଉଁ ପ୍ରାଣ ରହିଛନ୍ତି, ପରମାତ୍ମା, ଆତ୍ମସ୍ୱରୂପ ପରମାତ୍ମା ରହିଛନ୍ତି, ସିଏ କ'ଣ ଦେଖୁନାହାନ୍ତି? ମହାପ୍ରଭୁ ଏ ଶିକ୍ଷା ଦିଅନ୍ତି ଯେ ମଣିଷ, ଏ ମାନବ ସମାଜକୁ ଶିକ୍ଷା ଦିଅନ୍ତି, ବିପଦରେ ଯିଏ ପଡ଼ିଛି ତାକୁ ଉଦ୍ଧାର କରିବା। ତେଣୁ ମହାପ୍ରଭୁ ଗଜଉଦ୍ଧାରଣ ବେଶ ଧାରଣ କରନ୍ତି, ଭବସାଗରୁ ସମସ୍ତଙ୍କୁ ଉଦ୍ଧାର କରନ୍ତି, ପତିତ ଜନକୁ ଉଦ୍ଧାର କରନ୍ତି। ଉଦ୍ଧାରଦାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜିର ବେଶର ମାହାତ୍ମ୍ୟ ଅନେକ ରହିଛି, ଆସନ୍ତୁ ଦର୍ଶନ କରିବେ ପ୍ରଭୁଙ୍କର ଗଜଉଦ୍ଧାରଣ ବେଶ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।